ଦିନ ଦୁଇ ପ୍ରହରରେ ପୋଲିସ ଓ ଖଣି ବିଭାଗ ଆଖିରେ ଆଙ୍ଗୁଳି ଗେଞ୍ଜି ବାଲି ଲୁଟ୍ ପରେ ଏବେ ଚାଲିଛି ନମ୍ବର ବିହୀନ ଟ୍ରାକ୍ଟରରେ ମୋରମ ଲୁଟ୍। ଖଣି ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନ କେହି ବି ମୋରମ ଲୁଟେରାମାନଙ୍କୁ ଧରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆନନ୍ଦପୁର ଅଞ୍ଚଳରେ ଏବେ ମୋରମ ଖାଦାନ ନଥିବା ବେଳେ ସମସ୍ତଙ୍କ ନଜର ଆନନ୍ଦପୁର ବ୍ୟାରେଜର ଦକ୍ଷିଣ ପାର୍ଶ୍ୱ କେନାଲ ଖୋଳା ମାଟି ଉପରେ। ଏପରିକି ନାମକୁ ମାତ୍ର ଟିପି ଅନୁମତି ଆଳରେ ମୋରମ ଓ ମାଟି ଲୁଟ୍ ହେଉଛି। ଘସିପୁରା ଥାନା ବଣମୁଣ୍ଡା ସାହି ଓ କଇନିପୁରା ମୌଜାରେ ଥିବା ମୋରମ ଓ ମାଟିକୁ ଦିନ ରାତି ମେସିନ୍ ଲଗାଇ ବୋହି ନେଉଛନ୍ତି କିଛି ପ୍ରଭାବଶାଳୀ ବ୍ୟକ୍ତି। ପ୍ରଥମେ ନୂତନ ଭାବେ ନିର୍ମାଣ ହୋଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଭାଙ୍ଗିଯିବାର ସମ୍ଭାବନା ରହିଥିବାରୁ ଏହାକୁ ଲୋକମାନେ ବିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ରାସ୍ତା ନିର୍ମାଣ କରାଯାଇ ମାଟି ଚାଲାଣ ଚାଲିଛି। ଏପଟେ ନାମକୁ ମାତ୍ର ଅନୁମତି ପତ୍ର କାଟି ଠିକାଦାରମାନେ ମାତ୍ରାଧିକ ମାଟି ଓ ମୋରମ ବିଭିନ୍ନ ସ୍ଥାନକୁ ଚାଲାଣ କରୁଛନ୍ତି। ଏପରିକି ଏହି ଅନୁମତି ଆଳରେ ମେସିନ୍ ଲଗାଇ ଦିନ ଦୁଇ ପ୍ରହରରେ 20ରୁ ଉର୍ଦ୍ଧ୍ୱ ନମ୍ବର ବିହୀନ ଟ୍ରାକ୍ଟରରେ ଆନନ୍ଦପୁର ପୌରାଞ୍ଚଳ ଶୈଲିଙ୍ଗ ସ୍ଥିତ ବିଜି ମୋଟର୍ସ ନିକଟରେ ଥିବା ଏକ ଟ୍ରାକ୍ଟର ସୋରୁମ୍ ନିକଟକୁ ମାଟି ଚାଲାଣ କରୁଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଏନେଇ ଖଣି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ନମ୍ବର ବିହୀନ ଟ୍ରାକ୍ଟରରେ ଯଦି ମୋରମ ମାଟି ଚାଲାଣ ହେଉଛି, ତାହେଲେ ଏଥିପାଇଁ ପୋଲିସ ଓ ଆରଟିଓ ଧରିଲେ ଆମ ପକ୍ଷରୁ ଜୋରିମାନା ଆଦାୟ କରାଯିବ। ତେବେ ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦିଆଯାଇଥିଲେ ମଧ୍ୟ ପୋଲିସ ନ ପହଞ୍ଚିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦାବି ଜୋର ଧରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜକିଶୋର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।